ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ରବିବାର ଥିଲା, ମୋତେ କିଛି ଫୁଟୱେର୍ ସପିଂ କରିବାର ଥିଲା। ସେଥିପାଇଁ ମୁଁ କଟକର ଶ୍ରୀଲେଦର ଆସି ପହଞ୍ଚାଇଥିଲି ଜଣେ ମ୍ୟାମ୍ଙ୍କର ସଜେସନ୍ରେ, କାହିଁକିନା ମ୍ୟାମ୍ କହିଥିଲେ ଏଠାରେ ଜେନୁଇନ୍ ଲେଦର ବହୁତ ଭଲ ଭଲ ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ତ ଆମେ ଫାଷ୍ଟ ଫ୍ଲୋର୍କୁ ପଳେଇଥିଲୁ, ଯେଉଁଟାକି ଫୁଟୱେର୍ ସେକ୍ସନ୍ ଥିଲା। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଠାରେ କାଜୁଆଲଠାରୁ ଆରମ୍ଭ କରି ଫର୍ମାଲ୍ ପର୍ଯ୍ୟନ୍ତ ସବୁ ପ୍ରକାର ଏଠି ସୁଜ୍ ଆଭେଲେବଲ୍ ଅଛି। ତ ମୁଁ କାଜୁଆଲ୍, ଫର୍ମାଲ୍, ପାର୍ଟିୱେର୍ ସବୁ କିଛି ଟ୍ରାଏ କରିସାରିଲା ପରେ ଦେଖିଲି ସବୁ ପ୍ରକାର ଜିନିଷ ଏଠାରେ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଲିଟିର ଅଛି। ତ ଦୀର୍ଘ ଅଧଘଣ୍ଟା ଧରିକି ସବୁକିଛି ଜିନିଷ ଟ୍ରାଏ କରିସାରିଲା ପରେ ମୋତେ ଫାଇନାଲି ଗୋଟେ ଫର୍ମାଲ୍ ସୁଜ୍ଟା ଭଲ ଲାଗିଥିଲା, ଯେଉଁଟାକି ଆଫୋର୍ଡେବଲ୍ ବି ଥିଲା ପ୍ରାଇସ୍ ଅନୁସାରେ ଏବଂ ଜେନୁଇନ୍ ଲେଦର ଥିଲା, କାହିଁକିନା ଏତେ କମ୍ ପ୍ରାଇସ୍ରେ ଜେନୁଇନ୍ ଲେଦର ମିଳିବା ବହୁତ ମୁସ୍କିଲ। ତ ଟ୍ରାଏଲ୍ରେ ଏଇଟା ପୁରା ପରଫେକ୍ଟ ଫିଟ୍ ଆସିଥିଲା। ତ ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ସେଟାକୁ ପରଚେସ୍ କରି ବିଲିଂ କରିକି ନେଇ ଆସିଲି। ବର୍ତ୍ତମାନ ଆମେ ସେଇଟାକୁ ବିଲିଂ କରିସାରିଲା ପରେ ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇଲୁ, ଯେଉଁଠିକି ମୋତେ ସେଇ ସେଡ଼୍ର ମ୍ୟାଚ୍ କଲା ଭଳିଆ ଗୋଟେ ବେଲ୍ଟ ଖୋଜିବାର ଥିଲା। ତ କିଛି ସମୟ ଖୋଜାଖୋଜି କରିବା ପରେ ସେଇ ସେଡ଼୍ର ତ କହିବିନି, କିନ୍ତୁ ସେଇ ସେଡ଼୍କୁ ମ୍ୟାଚ୍ କଲା ଭଳିଆ ଗୋଟେ ବେଲ୍ଟ ଆମକୁ ମିଳିଯାଇଥିଲା। ବର୍ତ୍ତମାନ ସେ ବେଲ୍ଟଟାକୁ ଆମେ ପରଚେସ୍ କରିଦେଲୁ ଏବଂ ବିଲିଂ କରାଇ ସାରିଲା ପରେ ଆମେ ଚେକ୍ ଆଉଟ୍ ପାଇଁ ପଳେଇ ଆସିଲୁ। ତ ଚେକ୍ ଆଉଟ୍ରେ ଆମେ ବିଲିଂ ଦେଖାଇଦେଲୁ ଏବଂ ଶ୍ରୀଲେଦରରୁ ଚେକ୍ ଆଉଟ୍ କରିଦେଲୁ। ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ଭାଇ ଭଉଣୀ ଦୁଇ ଜଣ କଟକରେ ବୁଲାବୁଲି କରୁଛୁ। ତ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ତ ଭାଇନାଙ୍କ ଷ୍ଟଲ୍ରେ ଆମେ ଗାଡ଼ିଟାକୁ ପାର୍କିଂ କରିଦେଇକି ଆସିକି ଟିକେ ଚାଟ୍ ଖାଇବାକୁ ପଳେଇ ଆସିଲୁ। ତ ଭାଇନା ତ ବଢ଼ିଆ ଷ୍ଟାଇଲ୍ ମାରିକି ଚାଟ୍ଟାକୁ ପୁରା ସର୍ଭ କରିକି ଦେଲେ ଆମକୁ। ହେଲେ ମୁଁ କହିବି ଟେଷ୍ଟଟା ପୁରା ଆଭରେଜ୍ ଥିଲା। ଛାଡ଼, ଯାହା ହଉ, ସେତେବେଳେ ଚଟପଟା ଖାଇବାକୁ ତ ଇଚ୍ଛା ହେଉଥିଲା, ତ ସେଇ ମନୋକାମନା ବି ପୂରଣ ହେଲା। ତ ଆଜିର ଦିନ ଏତିକିରେ ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.